ବେଗୁନିଆପଡ଼ା ବ୍ଲକ ବୁରୁଝୁରୀ ଗ୍ରାମରୁ ଆଉ ଏକ ଅହିରାଜ ସାପ ଉଦ୍ଧାର କରାଯାଇଛି। ବନ ବିଭାଗ ଓ ସ୍ନେକ ହେଲ୍ପଲାଇନ ସଦସ୍ୟଙ୍କ ମିଳିତ ଉଦ୍ୟମରେ ଏହି ଅହିରାଜକୁ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଉଦ୍ଧାର କରାଯାଇଛି। ଗ୍ରାମର ଜୟରାମ ମୁଦୁଲିଙ୍କ ହାଣ୍ଡି ତିଆରି ହେଉଥିବା ଶାଳରେ ସାପଟିକୁ ତାଙ୍କ ସ୍ତ୍ରୀ ଦେଖିଥିଲେ। ପ୍ରଥମେ ବନ ବିଭାଗ କର୍ମଚାରୀ ପହଞ୍ଚି ସ୍ନେକ ହେଲ୍ପଲାଇନକୁ ଖବର ଦେବା ପରେ ସ୍ନେକ ହେଲ୍ପଲାଇନ କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ଅହିରାଜର ଲମ୍ବ 10 ଫୁଟ ହେବ। ପୂର୍ବରୁ 6 ମାସ ତଳେ ଶିଶୁ ମନ୍ଦିର ନିକଟ କୂଅରୁ ଏବଂ ସପ୍ତାହ ତଳେ ଧନୁ ମହାନ୍ତିଙ୍କ ଘରୁ ଏମିତି ଏକ ଅହିରାଜକୁ ଉଦ୍ଧାର କରାଯାଇଥିଲା। ବାରମ୍ବାର ସାପ ଗ୍ରାମରେ ପଶୁଥିବା ବେଳେ ଲୋକେ ଭୟଭୀତ ଅଛନ୍ତି। ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଉତ୍କଳ ସମାଚାର।